ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଲିକ୍ ହୋଇଯିବା ଯୋଗୁଁ ନିଆଁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ତେମିରି ଗାଁରେ ରବିବାର ଏକ ଅଘଟଣ ଘଟିଛି। ରୋଷେଇ କରୁଥିବା ବେଳେ ଗ୍ୟାସ ଟାଙ୍କି ବିସ୍ଫୋରଣ ହେବା ଯୋଗୁଁ ଜଣଙ୍କ ମୃତ୍ୟୁ ଘଟିଛି। ସେ ହେଲେ ଉକ୍ତ ଗ୍ରାମର କପିଳ ପଟେଲଙ୍କ ବଡ଼ ପୁଅ ସଞ୍ଜୀବ ପଟେଲ। ତେବେ ଏଥିରୁ ସଞ୍ଜୀବଙ୍କ ମା ସୁକାନ୍ତି ପଟେଲ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ସୂଚନାଯୋଗ୍ୟ, ଅପରାହ୍ନରେ ସଞ୍ଜୀବ କଲେଜରୁ ଫେରି ଘରେ ଶୋଇଥିଲେ। ସେହି ସମୟରେ ସୁକାନ୍ତି ରୋଷେଇ କରିବା ଲାଗି ଗ୍ୟାସରେ ନିଆଁ ସଂଯୋଗ କରିଥିଲେ। ମାତ୍ର ପୂର୍ବରୁ କିଛି ଗ୍ୟାସ୍ ଲିକ୍ ହୋଇଯାଇଥିବା ଯୋଗୁଁ ହଠାତ୍ ନିଆଁ ଜୋରରେ ଉପରକୁ ଉଠିଥିଲା। ଏହା ଘରର ବାଉଁଶ ଛପରକୁ ଲାଗିଯିବା ଯୋଗୁଁ ଘର ମଧ୍ୟରୁ ସୁକାନ୍ତି ଓ ପୁଅ ସଞ୍ଜୀବ ବାହାରି ପାରିନଥିଲେ। ଖବର ପାଇ ଧର୍ମଗଡ଼ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରି ଉଭୟଙ୍କୁ ଉଦ୍ଧାର କରିଥିଲେ। ମାତ୍ର ସେତେବେଳକୁ ସଞ୍ଜୀବଙ୍କ ମୃତ୍ୟୁ ଘଟିଥିଲା। ସେହିଭଳି ସୁକାନ୍ତିକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଅପରପକ୍ଷେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବରଗଡ଼ ଜିଲ୍ଲା ଧନୁଯାତ୍ରା ପଡ଼ିଆରେ ବିଜେପି ପକ୍ଷରୁ ଅତାବିରା।